Kalinga Web Media Insight presents Breaking News.
ଅମୃତ ଭାରତ ଯୋଜନାରେ ନବକଳେବର ପାଇଥିବା କେସିଙ୍ଗା ରେଳ ଷ୍ଟେସନର ଉଦ୍ଘାଟନ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ କଲେ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା କେସିଙ୍ଗାର ପ୍ରଥମ ଏବଂ ସର୍ବପୁରାତନ ରେଳ ଷ୍ଟେସନ, ଯାହା 1931 ମସିହାରେ ସ୍ଥାପିତ ହୋଇଥିଲା, ପ୍ରାୟ 95 ବର୍ଷ ପରେ ଏକ ନୂତନ ପରିଚୟ ପାଇଛି। ଭାରତ ସରକାରଙ୍କର ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ରେଳ ବିଭାଗର ପ୍ରାୟ 22 କୋଟି ଟଙ୍କା ବ୍ୟୟ କରି କେସିଙ୍ଗା ରେଳ ଷ୍ଟେସନର ଭିତ୍ତିଭୂମିକୁ ଆଧୁନିକ ଏବଂ ସୁଦୃଢ଼ କରିଛି। ପ୍ରଥମ ପର୍ଯ୍ୟାୟରେ ସାରା ଦେଶରେ 75ଟି ରେଳ ଷ୍ଟେସନକୁ ଅମୃତ ଭାରତ ଯୋଜନାରେ ସାମିଲ କରାଯାଇଥିଲା ବେଳେ କେସିଙ୍ଗା ରେଳ ଷ୍ଟେସନ ସେଥିରେ ସ୍ଥାନ ପାଇଛି। ଓଡ଼ିଶାର ବଲାଙ୍ଗୀର, ତାଳଚେର, ବରପାଲି, ବାରିପଦା, ପାରଳାଖେମୁଣ୍ଡି, ବିମଳଗଡ଼ ଏବଂ କେସିଙ୍ଗା ସମେତ ସାତ ଗୋଟି ରେଳ ଷ୍ଟେସନର ବିକାଶ ପାଇଁ ରେଳ ବିଭାଗ ପ୍ରାୟ 109 କୋଟି ଟଙ୍କା ବ୍ୟୟ କରିଛି। କେସିଙ୍ଗା ରେଳ ଷ୍ଟେସନରେ ନୂତନ ପ୍ଲାଟଫର୍ମ ସେଡ୍, ଆଧୁନିକ ଷ୍ଟେସନ ଭବନ, ପ୍ରଶସ୍ତ ପ୍ରବେଶ ପଥ, ଲିଫ୍ଟ ସୁବିଧା, 12 ମିଟର ଓସାରର ଫୁଟ୍ ଓଭରବ୍ରିଜ୍, ଅତ୍ୟାଧୁନିକ ଯାତ୍ରୀ ଅପେକ୍ଷା ଗୃହ, ଡିଜିଟାଲ ସୂଚନା ଫଳକ, ଆଧୁନିକ ଶୌଚାଳୟ ଏବଂ ଆକର୍ଷଣୀୟ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ କେସିଙ୍ଗା ରେଳ ଷ୍ଟେସନ ପରିସରରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଧର୍ମଗଡ଼ ବିଧାୟକ ସୁଧୀର କୁମାର ପାଟଯୋଶୀ, ପଦ୍ମଭୂଷଣ ପଟାତ ସାହୁ, କଳାହାଣ୍ଡି ଜିଲ୍ଲାପାଳ ସଚିନ ପ୍ରକାଶ ପାୱାର, ରେଳ ବିଭାଗର ଏଡିଆର୍ଏମ୍, କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ, ବିଡିଓ ଜନ୍ମେଜୟ ସ୍ୱାଇଁ, ତାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଜନପ୍ରତିନିଧି ଏବଂ ବିଜେପି ରାଜ୍ୟ, ଜିଲ୍ଲା ତଥା ସ୍ଥାନୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
एवं करतोली पंजाब अंबाला
କଳାହାଣ୍ଡିରୁ ରୋହିତ କୁମାର ନିଆଲଙ୍କ ରିପୋର୍ଟ, କେଡବ୍ଲ୍ୟୁଏମ୍ଆଇ।
दिखाकर शुभारंभ करें।
ସମସ୍ତ ସୁଧୀବୃନ୍ଦ, ସମାଜସେବୀ, ବୁଦ୍ଧିଜୀବୀ, ଯୁବକ ଭାଇମାନେ, ପ୍ରେସ୍ ଭାଇମାନେ, ମାତୃଶକ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଏହି କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ସ୍ୱାଗତ। ନିଶ୍ଚିତ ଭାବରେ ଆଜି ସମଗ୍ର ଭାରତ ବର୍ଷରେ ଯେ ଗୋଟିଏ କାର୍ଯ୍ୟକ୍ରମ ହେଉଛି, ଅମୃତ ଭାରତ ଷ୍ଟେସନର ଲୋକାର୍ପଣ କାର୍ଯ୍ୟକ୍ରମ, ସମଗ୍ର ଭାରତବର୍ଷର ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ଏବଂ ଖୁସି ଦିବସ। ଆମେ କଳାହାଣ୍ଡିବାସୀ, ଯେତେବେଳେ କେସିଙ୍ଗାରେ ଗୋଟେ ରେଲୱେ ଷ୍ଟେସନ ଥିଲା, ସେତିକି ସମସ୍ତଙ୍କର ମନରେ ଆଗ୍ରହ ହେଉଥିଲା କେନ୍ତାକି ଆମର ଏ ରେଲୱେ ଷ୍ଟେସନକୁ ଆଉ ଟିକେ ବିକଶିତ କରାଯାଉ, ଆଉ ଟିକେ ସୁବିଧା କରାଯାଉ। କିନ୍ତୁ ଦୀର୍ଘ ଦିନ ଚାଲିଗଲା, ରେଲୱେ ଷ୍ଟେସନର କୌଣସି ପ୍ରକାର ବିକାଶ ନାଇଁ ହେଇପାରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି କେସିଙ୍ଗା ରେଲୱେ ଷ୍ଟେସନକୁ ସାମିଲ କଲେ। ଆଜି ସମଗ୍ର ଭାରତବର୍ଷରେ 75 ଗୋଟି ରେଲୱେ ଷ୍ଟେସନର ଉଦ୍ଘାଟନୀ କାର୍ଯ୍ୟକ୍ରମ ଚାଲିଛି। ଆଜି ସେହି ପରିପ୍ରେକ୍ଷୀରେ କେସିଙ୍ଗା ବି ତାର ଗୋଟେ ଅଂଶ ବିଶେଷ। ଆଜି କେସିଙ୍ଗା ଯେଭଳିଆ ଭାବରେ 2200 କୋଟି ଟଙ୍କା ଖର୍ଚ୍ଚ କରିକରି ଆଜି ରେଲୱେ ଷ୍ଟେସନକୁ ଗୋଟେ ପ୍ରକାର ଉନ୍ନତ କରାଯାଇଛି, ସମୃଦ୍ଧ କରାଯାଇଛି, ଏ ସମସ୍ତ କଳାହାଣ୍ଡିବାସୀଙ୍କ ପାଇଁ, ଯେ ଆସୁଥିବା ତାଙ୍କ ପାଇଁ ମଧ୍ୟ ଗୋଟେ ସୁବିଧାଜନକ ବିଷୟ। ଏଇଟା କେତେବେଳେ ସମ୍ଭବ ହେଇଛି ଯେ ଦେଶର ପ୍ରଗତି, ଦେଶର ଉଦ୍ଧାର ଏବଂ ଗ୍ରାମାଞ୍ଚଳର ବିକାଶକୁ ଯାହାର ପାଥେୟ କରିକରି ସେମାନେ ନେତୃତ୍ୱ ନେସନ୍, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭଳିଆ ସେଇ ନେତୃତ୍ୱ ମାନଙ୍କ ଠାରେ ଆମେ ଏଇ ଆଶା କରମୁ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଆମେ ଏ ପର୍ଯ୍ୟନ୍ତ ପହଞ୍ଚାଇ ପାରମୁ। ନିଶ୍ଚିତ ଭାବରେ ଏ ଅଞ୍ଚଳ କଳାହାଣ୍ଡିବାସୀ, ଆଜି ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗୋଟେ ପ୍ରକାର ଖୁସିର ବିଷୟ ଅଛି ଯେ ସମସ୍ତେ ପ୍ରାୟ ଆମର କେସିଙ୍ଗା ରେଲୱେ ଷ୍ଟେସନରେ ପ୍ରାୟ ନିର୍ଭର କରୁଛନ୍ତି। ଆଉ ସେଇ ରେଲୱେ ଷ୍ଟେସନରେ ଆଜି ସବୁ ପ୍ରକାର ଫେସିଲିଟି ହେଲା। ଆମେ ବସିବା ପାଇଁ ଜାଗା ହେଲା, ରେଷ୍ଟ କରିବା ପାଇଁ ଜାଗା ହେଲା, ତିନିଟା ଚାରିଟା ରେଲୱେ ଲାଇନ୍ ହେଲା ଏବଂ ପାର୍କିଂ ପାଇଁ ଜାଗା ହେଇକରି ତାର ବ୍ୟୁଟିଫିକେସନ ହେଇକରି ଅତି ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ତ ନିଶ୍ଚିତ ଭାବରେ ଏଇଟା ଆମ କଳାହାଣ୍ଡି ପାଇଁ ଗୋଟେ ଖୁସିର ଖବର ଏବଂ ମୁଁ ନିଶ୍ଚିତ ଭାବରେ ପୁଣି ଥରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି, ଯେଭଳିଆ କାର୍ଯ୍ୟକ୍ରମ କରିକରି ଆଜି କଳାହାଣ୍ଡିକୁ ଯେଭଳିଆ ଭାବରେ ଆଜି ଉପରକୁ ଉଠେଇଛନ୍, ଆମ ସମସ୍ତଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ମୁହୂର୍ତ୍ତ, ବହୁତ ବଡ଼ ଗୌରବର ବିଷୟ।
आज जो है प्रधानमंत्री द्वारा 75 रेलवे स्टेशन जो अमृत भारत के स्टेशन है, उनका उद्घाटन हो रहा है।
उसमें हमारा संबलपुर डिवीजन के 3 स्टेशन है, बरपाली, बोलंगीर और केसिंगा। केसिंगा जिसमें आप अभी खड़े हैं, ये 22.17 करोड़ की लागत से इसको स्टेशन को विकसित किया गया है। इसमें विभिन्न प्रकार की जो है सुविधाएं का इजाफा हुआ है, जैसे कि सर्कुलेटिंग एरिया और 12 मीटर का FOB, 3 lift और वेटिंग हॉल्स, दिव्यांग के लिए फैसिलिटी और इसके अलावा टॉयलेट वगैरह की सुविधाएं भी उपलब्ध हुई, यात्री के लिए काफी कारगर सिद्ध होगी।
सर, ये स्टेशन
तो अभी कार्य चल ही रहा था और उसमें जो छुटपुट समस्याएं थी उनका अभी निपटान हो रहा है और अभी मतलब इसका कार्य पूरा हो चुका है और अगर इसमें कुछ प्रॉब्लम आती है तो उसको हम एड्रेस करेंगे।
ଏ ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ପରିକଳ୍ପନା ଅଛି, ତାକୁ ସାକାର କରିବା ପାଇଁ ବିଭିନ୍ନ ଜାଗାରେ ଆମର ଭିତ୍ତିଭୂମିର ବିକଶିତ କରିବାର ଯୋଜନା ଚାଲିଛି। ସେହି କ୍ରମରେ ଆଜି କେସିଙ୍ଗାଠାରେ ଆମ ରେଲୱେ ଷ୍ଟେସନର ବିକାଶର କଥା ଅମୃତ ଭାରତ ଯୋଜନାରେ କରାଯାଇଛି। ଏ ଅଞ୍ଚଳବାସୀଙ୍କର, ଏ କଳାହାଣ୍ଡିବାସୀଙ୍କର ବହୁତ ଦିନର ବି ଦାବି ଥିଲା ଏ ସର୍ବପୁରାତନ ରେଲୱେ ଷ୍ଟେସନ ଆଉ ଏହା କିପରି ଭାବରେ ବ୍ୟାପକ ଭାବରେ ଏହାର ବିକଶିତ ହୋଇପାରିବ, ସବୁ ପ୍ରକାର ଫେସିଲିଟିଜ୍ ପାଇପାରିବେ ଲୋକ, ତାର ପାଇଁ ଗୋଟେ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା ଆଉ ତାକୁ ଆଜି ପୂରଣ ହୋଇପାରିଛି। ଆଜି ସଫଳତାର ସହିତ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇକରି ଆଜି ଲୋକାର୍ପଣ ହେବାକୁ ଯାଉଛି। ଆଉ ତେଣୁକରି ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ଆଉ ଏ ଅଞ୍ଚଳବାସୀମାନଙ୍କ ଭିତରେ ଯେଉଁ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଆଜି ଏ କାର୍ଯ୍ୟକ୍ରମକୁ ନେଇକରି, ଏଇଟା କଳାହାଣ୍ଡି ପାଇଁ ଗୋଟେ ଗୌରବର ବିଷୟ। ଏଇଟା କଳାହାଣ୍ଡି ବିକାଶର ଗୋଟେ ଗତି ଦେବାର ଗୋଟେ ପ୍ରସ୍ତାବ ବୋଲି କୁହାଯାଇପାରେ। ଆଉ ଆଗକୁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି କଳାହାଣ୍ଡିର ବିଭିନ୍ନ ବିଷୟକୁ ଆଗକୁ ନେବା ପାଇଁ, ବିଭିନ୍ନ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ତାକୁ ଗତି ଦେଇକରି ବିକଶିତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏହା ସମ୍ଭବ ହେବ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ।